ଏଣିକି ହ୍ୱାଟ୍ସଆପ୍ରେ ପଠାଇ ପାରିବେ ଟଙ୍କା। ଆଜ୍ଞା ହଁ, ଭାରତରେ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଜରିଆରେ କେବଳ ମେସେଜ ନୁହେଁ, ଟଙ୍କା ବି ପଠାଇ ପାରିବେ। ଏନେଇ କମ୍ପାନୀ ଆରମ୍ଭ କରିଛି ହ୍ୱାଟ୍ସଆପ୍ ପେ। ଦୀର୍ଘ ଦିନର ଅପେକ୍ଷା ପରେ ଏବେ ଭାରତରେ ଲାଇଭ୍ ହୋଇଛି ହ୍ୱାଟ୍ସଆପ୍ ପେ ଫିଚର। ଅର୍ଥାତ୍ ଆପଣ ଏବେ ହ୍ୱାଟ୍ସଆପ୍ ଜରିଆରେ ଟଙ୍କା ନେଣଦେଣ କରିପାରିବେ। ପୂର୍ବରୁ ଆପଣମାନେ ଯେଉଁଭଳି ଭାବେ ଗୁଗଲ ପେ, ଫୋନ ପେ ଏବଂ ଅନ୍ୟ ୟୁପିଆଇ ଆପ୍ ଜରିଆରେ ଟଙ୍କା ପଠାଉଥିଲେ, ଠିକ୍ ସେହିଭଳି ଭାବେ ହ୍ୱାଟ୍ସଆପ୍ରେ ପଠାଇ ପାରିବେ ଟଙ୍କା। ଏହି ସର୍ଭିସ ପାଇଁ ହ୍ୱାଟ୍ସଆପ୍କୁ କେବଳ National Payments Corporation of India NPCI ଅନୁମୋଦନର ଅପେକ୍ଷା ଥିଲା, ଯାହା ଏବେ ମିଳିସାରିଛି। ତେବେ ଆସନ୍ତୁ ଜାଣିବା ହ୍ୱାଟ୍ସଆପ୍ ପେ କ'ଣ। ଏହା ୟୁପିଆଇ ଆଧାରିତ ହ୍ୱାଟ୍ସଆପ୍ର ପେମେଣ୍ଟ ସର୍ଭିସ, ଯାହା ଫେବୃଆରୀ ମାସରୁ ଭାରତରେ ଟେଷ୍ଟିଂ କରାଯାଉଥିଲା, କିନ୍ତୁ ଏବେ ଏହାକୁ ସମସ୍ତ ୟୁଜର୍ସଙ୍କ ପାଇଁ ଜାରି କରାଯାଇଛି। ଏହା ଜରିଆରେ ୟୁଜର୍ସ ନିଜର ୟୁପିଆଇ ଏନେବୁଲ୍ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିପାରିବେ ଏବଂ ହ୍ୱାଟ୍ସଆପ୍ ଜରିଆରେ ଟଙ୍କା ପଠାଇ ପାରିବେ। ସେହିଭଳି ଆସନ୍ତୁ ଜାଣିବା ହ୍ୱାଟ୍ସଆପ୍ ପେକୁ କିଭଳି କରିବେ ସେଟଅପ୍। ସର୍ବପ୍ରଥମେ ହ୍ୱାଟ୍ସଆପ୍ ଅପଡେଟ୍ କରନ୍ତୁ। ଏହାପରେ ଆପଣଙ୍କ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ଏହାପରେ ଡାହାଣ ପଟେ ଦିଆଯାଇଥିବା ମେନୁ ବା ଥ୍ରୀ ଡଟ୍ ଆଇକନ୍ ଉପରେ ଟ୍ୟାପ୍ କରନ୍ତୁ। ଏଠାରେ ଆପଣଙ୍କୁ ପେମେଣ୍ଟର ନୂତନ ଅପସନ୍ ନଜର ଆସିବ। ପେମେଣ୍ଟକୁ ଯିବା ପରେ ଆପଣଙ୍କୁ ଆଡ୍ ପେମେଣ୍ଟ ମେଥଡ଼ ଉପରେ ଟ୍ୟାପ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ଆକ୍ସେପ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ ଟ୍ୟାପ୍ କରିବାକୁ ହେବ। ଏଠାରେ ଆପଣଙ୍କୁ ବ୍ୟାଙ୍କର ଏକ ଲିଷ୍ଟ ମିଳିବ। ବ୍ୟାଙ୍କ ସିଲେକ୍ଟ କଲା ପରେ ଆପଣଙ୍କ ନମ୍ବର ଭେରିଫାଇ କରାଯିବ। ଭେରିଫିକେସନ୍ ପାଇଁ ଆପଣଙ୍କ ନମ୍ବରକୁ ଏକ ଏସ୍ଏମ୍ଏସ୍ ଆସିବ। ସେଥିପାଇଁ ଧ୍ୟାନ ରଖିଥିବେ କି ଆପଣଙ୍କ ବ୍ୟାଙ୍କ ଖାତାରେ ଯେଉଁ ନମ୍ବର ଲିଙ୍କ ହୋଇଥିବ, ତାହା ହ୍ୱାଟ୍ସଆପ୍ ନମ୍ବର ହୋଇଥିବା ଜରୁରୀ। ମେସେଜ ଓ ଫଟୋ ପଠାଇବା ଭଳି ହ୍ୱାଟ୍ସଆପ୍ର ଟଙ୍କା ପଠାଇବା ବି ବହୁତ ସହଜ। ସେଥିପାଇଁ ହ୍ୱାଟ୍ସଆପ୍ ଓପନ୍ କରି ସେହି କଣ୍ଟାକ୍ଟକୁ ଯାଆନ୍ତୁ, ଆପଣ ଯାହାକୁ ଟଙ୍କା ପଠାଇବେ। ଏହାପରେ ତଳେ ଦିଆଯାଇଥିବା ଆଟାଚମେଣ୍ଟ ଆଇକନ୍ ଉପରେ ଟ୍ୟାପ୍ କରିବା ମାତ୍ରେ ଗ୍ୟାଲେରୀ ଏବଂ ଡକୁମେଣ୍ଟ ସହିତ ପେମେଣ୍ଟର ଅପସନ୍ ବି ନଜରକୁ ଆସିବ। ଏହାପରେ ଆପଣ ଯେତେ ଟଙ୍କା ପଠାଇବାକୁ ଚାହୁଁଛନ୍ତି, ଟାଇପ୍ କରି ଟଙ୍କା ପଠାଇ ପାରିବେ। Bureau report, ATR news.